ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ଭଜନୀ ଠେକାରେ, କ'ଣ କହିଲି? ଭଜନୀ ଠେକାରେ ବାଜୁଥିବା ଗୋଟିଏ ପ୍ରଫେସନାଲ ପିକଅପ୍ ତାଳ। ଆପଣ ଯେତେବେଳେ ସେତେବେଳେ ଏଇ ପିକଅପ୍ ତାଳକୁ ଭଜନୀ ଠେକା ବଜେଇଲା ବେଳେ ବ୍ୟବହାର କରିପାରିବେ। ବର୍ତ୍ତମାନ ପ୍ରଶ୍ନ ରହିବ, ଇଏ ଭଜନୀ ଠେକା କୋଉ ତାଳରେ, କାହାରବା ତାଳରେ, ଏଗୁଡ଼ିକ ବାଜେ କିପରି? ଆସନ୍ତୁ ମୁଁ ବଜେଇକି ଦେଖାଉଛି। ଯେପରି ତ ବନ୍ଧୁ, ଏଇ ଏକୁ କୁହନ୍ତି ଭଜନୀ ଠେକା। ଆପଣ ଯଦି ଏଇ ମନ୍ତ୍ର ଗୁଡ଼ିକ ଶିଖିବା ପାଇଁ ଇଚ୍ଛା କରନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଜିକେଡି ଓଡ଼ିଶା ଭଜନୀ ଠେକା, ଏଇ ଟାଇପରେ ଲେଖିକି ସର୍ଚ୍ଚ କରିବେ। କିନ୍ତୁ ଆଜିର ମୃଦଙ୍ଗ ପାଠରେ କ'ଣ ଶିଖିବା? ଭଜନୀ ଠେକାରେ ବହୁ ବହୁ ବାର ବାଜୁଥିବା ପ୍ରଫେସନାଲ ପିକଅପ୍ ତାଳ। ଭଲ ଭାବରେ ଶୁଣିବେ, ତାହେଲେ ବଜେଇ ପାରିବେ। ଆସନ୍ତୁ, ୟାର ଦୁଇଟା ଶବ୍ଦ ଧିନ୍ ଆଉ ତାକ୍। କ'ଣ? ଧିନ୍ ଆଉ ତାକ୍। ଧିନ୍ କିପରି ବାଜିବ? ତିନିଟା ଆଙ୍ଗୁଳି ମଝିର ଚିପିକି ଧା ହାଲକାରେ ବଜେଇବେ ଏକା ସାଥିରେ। ଧିନ୍, ଏଇଟା ହବ ଧିନ୍। ଆଉ ତାକ୍, ଗୋଟେ ଆଙ୍ଗୁଳି ମଝିର ଉଡେଇକି ଥାପ, ଏକ ସାଥିରେ ବଜେଇବେ। ଧିନ୍ ତାକ୍, ଏଇ ଦୁଇଟା ଶବ୍ଦକୁ ନେଇକି ପିକଅପ୍ ତାଳ ବନା ହେଇଛି। ମୁଁ ଆପଣଙ୍କୁ ଦୁଇ ତିନିଟା ଆଇଡିଆ ଦେଇଦେବି, ଯେପରି ଆପଣ ବିଭିନ୍ନ ପ୍ରକାର ନିଜ ଇଚ୍ଛାରେ ଚେଞ୍ଜ କରିକି ବଜେଇ ପାରିବେ। ପ୍ରଥମ ଯୋଉଟା ଦେଲି, ଦେଖନ୍ତୁ ଏଇଟାକୁ କିପରି ବଜେଇବେ। ଭୁଲିବେ ନାହିଁ ବନ୍ଧୁ, ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାହେଲେ ବନ୍ଧୁ ଆସନ୍ତୁ, ଯେପରି ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତା। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ପିକଅପ୍ କଣ ବଜେଇବେ? ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତା। ଏକୁ କହିବେ କେମିତି? ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତା। ସମ୍ପୂର୍ଣ୍ଣ ଦୁଇଟା ହାତରେ ବାଜିବ, ଧିନ୍ ଏବଂ ତାକରେ। ତାହେଲେ ଆସନ୍ତୁ, ଗୋଟେ ଭଜନୀ ଠେକା ବଜେଇକି ପିକଅପ୍ ତାଳକୁ ଏକା ସାଥିରେ ବଜେଇକି ଦେଖାଉଛି। ପ୍ରଥମ ପିକଅପ୍ କଣ? ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତା। ତାହେଲେ ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତା, ଧି ତା ଧି ଧିନା ଧି ତା ଖି ଖିନା ଧି ତା ଧି ଧିନା ଧି ତା ଖି ଖିନା, ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତା, ଧି ତା ଧି ଧିନା ଧି ତା ଖି ଖିନା ଧି ତା ଧି ଧିନା ଧି ତା ଖି ଖିନା, ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତା। ତ ବନ୍ଧୁ, ଇଏ ଥିଲା ପ୍ରଥମ ପିକଅପ୍। ଏଇ ଧିନ୍ ଆଉ ତାକ୍ ଏଇ ଦୁଇଟା ଶବ୍ଦକୁ ନେଇକି ଆଉ ଗୋଟେ ପିକଅପ୍ ତାଳ ବଜେଇବା। ସେଇଟା କଣ? ସେଇଟା ବାଜିବ ଧିଧିନ୍ ତାକ୍ ଧିଧିନ୍ ତାକ୍ ଧିନ୍ ତା। କଣ କହିଲି? ଧିନ୍ ଧିନ୍ ତାକ୍ ଧିନ୍ ଧିନ୍ ତାକ୍ ଧିନ୍ ତା। ଏକୁ କହିବେ କେମିତି? ଧିଧିନ୍ ତାକ୍ ଧିଧିନ୍ ତାକ୍ ଧିନ୍ ତା। ବଜେଇବେ କେମିତି? ଧିନ୍ ଆଉ ତାକ୍ ଦୁଇଟା ହାତ ବାଜିବ। ତାହେଲେ ଦେଖନ୍ତୁ, ଧିଧିନ୍ ତାକ୍ ଧିଧିନ୍ ତାକ୍ ଧିନ୍ ତା, ଧି ତା ଧି ଧିନା ତିରିକିଟା ଖି ଖିନା ଧି ତା ଧି ଧିନା ତିରିକିଟା ଖି ଖିନା ଧି ତା ଧି ଧିନା ତିରିକିଟା ଖି ଖିନା, ଧିଧିନ୍ ତାକ୍ ଧିଧିନ୍ ତାକ୍ ଧିନ୍ ତା। ଆଉ ଗୋଟେ ଅଛି ପିକଅପ୍ ତାଳ, ନିଜ ଇଚ୍ଛାରେ ଚେଞ୍ଜ କରିକି ବଜେଇ ପାରିବେ। କିପରି? ଆଉ ଗୋଟେ ଅଛି ଧିନ୍ ତାକ୍ ଧିଧିନ୍ ତାକ୍ ଧିନ୍ ତା। କେମିତି କହିବେ? ଧିନ୍ ତାକ୍ ଧିନ୍ ଧିନ୍ ତାକ୍ ଧିନ୍ ତା।
ଗୀତରେ କେମିତି ବାଜିବ ଆସନ୍ତୁ। ଧି ତା ଧି ଧି ନା ଦ୍ରିଗଡ଼ା ଧି ଖିନା, ଧି ତା ଧି ଧି ନା ଦ୍ରିଗଡ଼ା ଧି ଖିନା, ଧିନ୍ ତାକ ଧି ଧିନ୍ ତାକ ଧିନ୍ ତା, ଧି ତା ଧି ଧି ନା ଦ୍ରିଗଡ଼ା ଧି ଖିନା, ଧି ତା ଧି ଧି ନା ଦ୍ରିଗଡ଼ା ଧି ଖିନା, ଧିନ୍ ତାକ ଧି ଧିନ୍ ତାକ ଧିନ୍ ତା, ଏଇରକମ ବାଜିବ। ତ ବନ୍ଧୁ, ଆଶା କରିବି ଏଗୁଡ଼ିକ ଶିକ୍ଷା ରଖିବେ। ଗୀତ ଭଜନରେ ବଜେଇଲେ ବହୁତ ମଜା ଲାଗିବ। ବର୍ତ୍ତମାନ ପ୍ରଶ୍ନ ରହିବ, ସାର୍ ଗୋଟେ ଗୀତ ଗାଇକି ବଜେଇକି ଦେଖାନ୍ତୁ। ଯେମିତି ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଂକଟ, ଦାସ ଜନୋ କେ ସଂକଟ କ୍ଷଣ ମେଁ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। ବର୍ତ୍ତମାନ ମୁଁ ଏଇ ଟାଇପରେ ବଜେଇଲି, ମତେ ମନେ ହେଲା ମୁଁ ଏଇ ଟାଇପରେ ବଜେଇବି। ଆପଣ କହିବେ ନାଇଁ ନାଇଁ, ମୁଁ ଆଗଟା ବଜେଇବି, ବଜେଇ ପାରିବେ ଦିଦିନ ତାକ ଦିଦିନ ତାକ ଦିନ ତା। ଆଉ ଜଣେ କହିବ ନାଇଁ ନାଇଁ, ମୁଁ 3 ନମ୍ବରଟା ବଜେଇବି। କେମିତି? ଦିନ ତାକ ଦିଦିନ ତାକ ଦିନ ତା। ଯୋଉଟା ଆପଣଙ୍କର ଇଚ୍ଛା ହବ ଏଇ ଟାଇପରେ ବଜେଇ ପାରିବେ। ତାହେଲେ ବନ୍ଧୁ, ଆଜିର ଲେସନ କିପରି ଲାଗିଲା? ବହୁତ ଦିନ ପରେ ଆପଣଙ୍କ ସମ୍ମୁଖକୁ ଆସିଲି। ଗୋଟିଏ ମାସ ଓଡ଼ିଶାରେ ବୁଲିଲି, ବାଲେଶ୍ୱର, କ୍ଷୀରଚୋରା ଗୋପୀନାଥ, ଭଦ୍ରକ, କଟକ, ତାପରେ ଭୁବନେଶ୍ୱର, ତାପରେ ପୁରୀ, ତାପରେ ବର୍ତ୍ତମାନ ନଦିଆରେ ଅଛି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ସ୍ୱାଗତ କରିଥିଲେ ଏବଂ ମୋତେ ଯେଉଁମାନେ ସହାୟତା କରିଥିଲେ କୀର୍ତ୍ତନ ଭଜନରେ, ଖାଇବାରେ, ମୋର ଯିବା ଆସିବା ଖର୍ଚ୍ଚରେ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରୁ। ଆପଣଙ୍କର ସ୍ନେହ ଏବଂ ଶ୍ରଦ୍ଧା ମୋ ପ୍ରତି ନୁହଁ, ଯେଉଁମାନେ ଗୁରୁଜନ ବା ଯେଉଁମାନେ ସାଧୁ ବୈଷ୍ଣବ ତାଙ୍କ ପ୍ରତି ସଦା ସର୍ବଦା ରହୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଶା କରିବି ବନ୍ଧୁ, ମନ ଧ୍ୟାନ ପୂର୍ବକ ଶିଖିବେ। ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ଶିଖିବେ, ଯଦି ଏଇରକମ ଇଚ୍ଛା ଆପଣଙ୍କର, ତାହେଲେ ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଏଟା ହେଲା ମୋର ହ୍ୱାଟ୍ସଆପ୍ ନମ୍ବର। ମୋତେ ଲେଖି କରିକି ଜଣେଇବେ, ନହେଲେ ଫୋନ କରିକି ଆପଣ ଜଣେଇ ପାରନ୍ତି। ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଅନଲାଇନ କ୍ଲାସ ବା ମୃଦଙ୍ଗ ଶିକ୍ଷା ଗ୍ରହଣ କରିବେ, ଆପଣଙ୍କୁ ଘରେ ବସିକି ଶିକ୍ଷା ଦିଆଯିବ ଅନଲାଇନ କ୍ଲାସ ମାଧ୍ୟମରେ। ୟା ବିଷୟରେ ମୋ ସହିତ ଆଲୋଚନା କରିବେ। ଆଲୋଚନା ପାଇଁ ଏଇ ସମ୍ପର୍କ ବା କଣ୍ଟାକ୍ଟ ନମ୍ବର ଅଛି, ଏଟା ହ୍ୱାଟ୍ସଆପ୍ ନମ୍ବର, ଲେଖିକି ଜଣେଇବେ, ନହେଲେ ଫୋନ କରିକି ଜଣେଇବେ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଦେଖିଲେ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଶା କରିବି ଭଲ ଭାବରେ ବଜାନ୍ତୁ ଏବଂ ଭଗବାନଙ୍କର ସେବା କରନ୍ତୁ। ସମସ୍ତଙ୍କୁ ଆଦର ପ୍ରଣାମ। ଜୟ ଜଗନ୍ନାଥ।